ରାୟଗଡ଼ା ଜିଲ୍ଲାର ଓ ବଡ଼ ଚାନ୍ଦିଲି ଆଦିବାସୀ ସେବା ସଂଘର ସଦସ୍ୟମାନେ ମଣିପୁରର ଅସହିଷ୍ଣୁ ପ୍ରସଙ୍ଗରେ ରାଷ୍ଟ୍ରପତି ମହାମହିମଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରି ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାର ନାରାବାଜି କରି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରିଥିବା ବିଷୟଗୁଡ଼ିକ ହେଲା ଯେ 4 ମଇ 2023ରେ ମଣିପୁର ରାଜ୍ୟରେ ଦୁଇ କୁକି ଆଦିବାସୀ ମହିଳାଙ୍କୁ ଅଣ ଆଦିବାସୀ ଦ୍ୱାରା ଘଟିଥିବା ଅସହିଷ୍ଣୁ ପ୍ରସଙ୍ଗରେ 2 ମାସରୁ ଅଧିକ ସମୟ ବିତିଯିବା ପରେ ମଣିପୁର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ଆଦିବାସୀ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ମୁଁ ସନ୍ଧ୍ୟା ପୁଲାକା, ରାୟଗଡ଼ା ବ୍ଲକ ସିଜନ ଜିଲ୍ଲା ପରିଷଦ ମେମ୍ବର। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି କି ଯେ ଆମର ଆଦିବାସୀ ହରିଜନମାନଙ୍କୁ କୌଣସି ପ୍ରକାର କାଣ୍ଡ ଘଟିଲେ ମଧ୍ୟ ସେମାନଙ୍କୁ କୌଣସି ନ୍ୟାୟ ଦିଆଯାଉନି। ତ ଆଜି ଆମେ ଆସିଛୁ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି କରିବା ଦ୍ୱାରା କି ଯେ ମଣିପୁରରେ ଯେଉଁଭଳିଆ କାଣ୍ଡ ଘଟିଲା, ସେଟା ଆଗାମୀ ଦିନରେ ଆଉ ପୁଣି ଅନ୍ୟ କେଉଁଠିକି ନ ଘଟୁ, ଆମର ST SC ମାନଙ୍କୁ ନ୍ୟାୟ ଦିଆଯାଉ।
ଖରା, ରାଷ୍ଟ୍ରୀୟ ଆଦିବାସୀ ଏକତା ଜିଲ୍ଲା ସଂଯୋଜକ, All India Schedule Caste Federation Rayagada ଏବଂ ଚାଷୀ ଏକତା ପରିଷଦ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ଆଜି ଦାବି ରହିଛି? କାହିଁକି ଆସିଥିଲେ ଆପଣମାନେ? କ'ଣ ଆପଣଙ୍କ ଦାବି ଉପସ୍ଥାପନା କଲେ?
ଆଜ୍ଞା ଦେଖନ୍ତୁ, ଆଜିର ଦାବି ହେଉଛି ଆମର UCC ଏବଂ ମଣିପୁର। ମଣିପୁର କହିଲେ ଆଜ୍ଞା ସାରା ଭାରତରେ ଏବଂ ସାରା ପୃଥିବୀରେ ମଧ୍ୟ it's heart pain ଆଜ୍ଞା, ବୁଝିଲେ କି? ଯେଉଁଠି ନାରୀକୁ ସୁରକ୍ଷା ମିଳୁନାହିଁ ଆଜ୍ଞା, ସେଠି ଆମର ଏଇଠି ସାରା ଭାରତରେ ଆଜି ଆମର ଯେଉଁ ରାଷ୍ଟ୍ରୀୟ ଏକତା ଆଦିବାସୀ ତରଫରୁ ଆମର ଚାରି ଚରଣ ଥିଲା ଆଜ୍ଞା। ଚାରି ଚରଣରେ ଆମର ଏଇଟା ମାନେ 3 ନମ୍ବର ଆମର ସଫଳ ଭାବରେ ହେଇସାରିଛି। ତାକୁ ନେଇକି ଆମେ ଦାବି କରୁଛୁ ଆଜ୍ଞା, UC ଯେଉଁଟା ଆମର ମଣିପୁରରେ ଗଣଦୁଷ୍କର୍ମ ହେଇଛି, ଯେଉଁମାନେ ଗଣ ଦୁଷ୍କର୍ମ କରିଛନ୍ତି ଆଜ୍ଞା, ତାକୁ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇକି ଯେଉଁ ଆମର ମୋଦି ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ କରୁଛନ୍ତି ଆଜ୍ଞା, ଆମେ ତାକୁ ନେଇ ପ୍ରତିବାଦ କରୁଛୁ, ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ ଆଜ୍ଞା, ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ରାଜରାସ୍ତାରେ ଓହ୍ଲାଇବୁ ଆଜ୍ଞା।
ଦେଖନ୍ତୁ, ମୋର ନାଁ ହେଉଛି ବସନ୍ତ କୁମାର ପେଦେଣ୍ଟି, ଆଦିବାସୀ ସେବା ସଂଘ ସଭାପତି, ରାୟଗଡ଼ା ଜିଲ୍ଲାର। ଆମେ ଏଇଥିପାଇଁ ଆସିଥିଲୁ ଆଜି, ବିଗତ ମାସରେ ଜୁନ୍ 4 ତାରିଖରେ ଯେଉଁ ଭଳିଆ କାଣ୍ଡ ହେଇଛି ମଣିପୁରରେ ଆମର ଆଦିବାସୀ କୁକି ସମାଜର ମହିଳାମାନଙ୍କ ପ୍ରତି, ତା ସଙ୍ଗେ ସଙ୍ଗେ ସେଠିର ଅନ୍ୟ ଅନ୍ୟ କୁକି ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବାକୁ ଆସିଥିଲୁ ଆମର କଲେକ୍ଟର ଜରିଆରେ। ଦେଖନ୍ତୁ, ଏଇଟା ଠିକ୍ ହେଉନି, ଯେହେତୁ ସେଠି ବିଜେପି ସରକାର ତାର ମନମୁଖୀ ଶାସନ ଚାଲୁଛି। ତେଣୁ ସବୁବେଳେ ଆମର ଆଦିବାସୀ ନିରୀହମାନଙ୍କୁ ହତ୍ୟା ହଇରାଣ କରୁଛି, ତା ବିରୋଧରେ ଆମେ ସବୁବେଳେ ସ୍ୱର ଉଠାଉଛୁ। ଏବେ ମଧ୍ୟ ଆମେ କହି ରଖୁଛୁ, ଯଦି ସେଠାରେ ଯଦି ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳିବ ନାହିଁ, ତ ସାରା ଭାରତରେ ଯେଉଁ ଆମର ST SC ପ୍ରତ୍ୟେକ ଆମର ସଂସ୍ଥା ଗୁଡ଼ାକ ଅଛି, ସବୁ ଆମେ ରାଜରାସ୍ତା ଓହ୍ଲାଇବୁ। ଏହା ହିଁ ଆମର ପ୍ରଥମ ଦାବି। ଦେଖନ୍ତୁ, ଆଜି ଆମେ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ ଆମର ରାୟଗଡ଼ା ଜିଲ୍ଲା କଲେକ୍ଟରଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।